ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 12ରୁ 1:45 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଶନିବାର, ରବିବାର ଓ ନୀତି ବହୁଳ ଦିନଗୁଡ଼ିକରେ ହେବ ନାହିଁ ଗଣତି ମଣତି। ସରକାରଙ୍କ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ଚାଲିବ ପ୍ରକ୍ରିୟା। ଶ୍ରଦ୍ଧାଳୁ ବାହାର କାଠରୁ କରିବେ ଦର୍ଶନ। ଇରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ଆମେରିକା ସହ ସାଲିସ ନ କରିବା ଜିଦ୍ରେ ଅଟଳ। ନୂଆ ପ୍ରତିରକ୍ଷା ମନ୍ତ୍ରୀ ହେଲେ ମାଜିଦ୍ ଏବନେଲ ରେଜା। ୟୁଏଇ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପୁଟିନ। ଓମାନ ଉପକୂଳରେ ଡ୍ରୋନ୍ ହମଲା, ଜଣେ ଭାରତୀୟ ମୃତ। ତିନି ଲଢୁଆ ବିମାନକୁ ଭୁଲକ୍ରମେ ଖସାଇଦେଲା କୁଏତ। ରଣନୀତି ନେଇ ଇରାନରେ ଘନ ଘନ ବୈଠକ। ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ଅଧ୍ୟକ୍ଷତାରେ ପ୍ରୋଭିଜନାଲ ଲିଡରସିପ୍ କାଉନସିଲର ବୈଠକ। ମୋଟ 550 ଲୋକଙ୍କର ମୃତ୍ୟୁ। ଆଣବିକ ସ୍ଥଳ ଉପରେ ଆମେରିକା ଓ ଇସ୍ରାଏଲ ହମଲା ନେଇ ଇରାନର ଅଭିଯୋଗ, ଭାରତରେ ପ୍ରତିବାଦ। ଭାରତୀୟ ବଜାରରେ ଇରାନ ଯୁଦ୍ଧର ପ୍ରଭାବ। ସେୟାର ବଜାରରେ ଘାଟା, 6 ମାସ ଭିତରେ ସର୍ବନିମ୍ନ। ନିଫ୍ଟିରେ ବି କ୍ଷତି। ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା। ଆନ୍ତର୍ଜାତୀୟ ତୈଳ ଦର ବୃଦ୍ଧି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଓ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦଙ୍କ କଥା ହେଲେ ମୋଦି। ପାକିସ୍ତାନକୁ ବଡ଼ ଝଟକା ଦେଲା ଆଫଗାନିସ୍ତାନ। ମିଲିଟାରୀ ହେଡକ୍ୱାର୍ଟର ରାୱଲପିଣ୍ଡିର ନୁର ଖାନ ଏୟାରବେସ୍ ଉପରେ ଆକ୍ରମଣ। ଡ୍ରୋନ୍ ଜରିଆରେ ଷ୍ଟ୍ରାଇକ୍। ଦୁଃସାହସ କଲେ ପରିଣାମ ଭୋଗିବ କହି ଚେତାବନୀ। ସେପଟେ ପାକ୍ ଅଧିକୃତ କାଶ୍ମୀରରେ ଫାୟାରିଂ। ମୃତାହତ ନେଇ ନାହିଁ ସ୍ପଷ୍ଟତା। ଉତ୍ତର ଭାରତରେ ଆରମ୍ଭ ହୋଇଗଲାଣି ହୋଲି ପାଳନ। ରଙ୍ଗର ପର୍ବରେ ସମସ୍ତେ ମସଗୁଲ। ରାଧାକୃଷ୍ଣ ପ୍ରେମରେ ଭିଜିଲେ ଶ୍ରଦ୍ଧାଳୁ। ମଥୁରା, ବୃନ୍ଦାବନରେ ପରସ୍ପରକୁ ଫଗୁ ଅବିର ମାଖି ହୋଲି ପାଳନ କଲେ ଭକ୍ତ। ଓଡ଼ିଶାରେ କାଲି ଦୋଳ ପୂର୍ଣ୍ଣିମା, ବୁଧବାର ହୋଲି। ଜମୁଛି ରଙ୍ଗର ବିକ୍ରିବଟା। କାଲି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ। ମେଷ, ବୃଷ, ମିଥୁନ, ତୁଳା, କର୍କଟ ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ।